ବ୍ୟକ୍ତି ବହୁତ ରହିଛନ୍ତି, କାରଣ ସେ ସମସ୍ତଙ୍କ ପାଇଁ ବହୁତ ଶାନ୍ତ ସରଳ ଥିଲେ ଆଉ ସମସ୍ତଙ୍କ ପାଇଁ ସେ ବଞ୍ଚୁଥିଲେ। ଆଜି ପୂର୍ବତନ ବିଧାୟକ, ଦୁଇ ଦୁଇ ଥର ବିଧାୟକ ଭୁବନେଶ୍ୱର ମଧ୍ୟର ବାଦଲ ବାବୁଙ୍କର ଆଜି ଯେଉଁ ଡେଥ୍ ହେଇଛି, ନିଶ୍ଚିତ ଭାବରେ ଦଳ ପାଇଁ ଗୋଟେ ଅପୂରଣୀୟ କ୍ଷତି ଆଉ ପରିବାର ପାଇଁ। ତାଙ୍କ ତ ଏମିତି ସେ ବିବାହିତ ବିବାହ କରୁନଥିଲେ, କିନ୍ତୁ ତାଙ୍କ ପରିବାରରେ ଯେଉଁମାନେ ରହିଛନ୍ତି, ତାଙ୍କ ଭାଇ ଭଉଣୀ, ତାଙ୍କ ପାଇଁ ମଧ୍ୟ ଗୋଟେ ବହୁତ ବଡ଼ ଝଟକା ରହିଲା। ଆଉ ଆପଣ ଦେଖନ୍ତୁ, କେତେ ସାଙ୍ଗସାଥି ଏମିତି ଦେଖିଲେ ଭୁବନେଶ୍ୱରରେ, ଯଦିଓ ତାଙ୍କ ନିଜର ପରିବାର ନୁହନ୍ତି, କିନ୍ତୁ ତାଙ୍କୁ ଭଲ ପାଉଥିବା ବ୍ୟକ୍ତି ବହୁତ ରହିଛନ୍ତି, କାରଣ ସେ ସମସ୍ତଙ୍କ ପାଇଁ ବହୁତ ଶାନ୍ତ ସରଳ ଥିଲେ ଆଉ ସମସ୍ତଙ୍କ ପାଇଁ ସେ ବଞ୍ଚୁଥିଲେ। ସେଇ ଜିନିଷଟା ଗୋଟେ ବହୁତ ବଡ଼ ଜିନିଷ। ଆଜିକାଲି ରାଜନେତାଙ୍କ ପାଖରେ ନିଜ ସ୍ୱାର୍ଥ ସର୍ବସ୍ୱ ହେଉଛନ୍ତି, ନିଜ ପାଇଁ ଚିନ୍ତା କରୁଛନ୍ତି ବେଶୀ, କିନ୍ତୁ ସେ ସେମିତି ନଥିଲେ। ମୁଁ ତାଙ୍କୁ ଇଟିଭିରେ ଥିଲାବେଳେ, ସେତେବେଳେ ଇଟିଭିରେ ମୁଁ ଥିଲି, ମୁଁ ତାଙ୍କର ଇଣ୍ଟରଭ୍ୟୁ କରିଥିଲି ଯେତେବେଳେ ସେ ମଧ୍ୟ ବିଧାୟକ ହେଇଥିଲେ। ତ ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ଅପୂରଣୀୟ କ୍ଷତି।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.